ମାନେ ପାର୍କିଂ ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ପାର୍କିଂ କେତେ ବଡ଼ ହେଇଛି ଆଉ ପୁରା ଜାମ୍ ଅଛି ଭାଇ। ଦେଖ, ଆମେ ଦି ଭାଇ ସାରା ଚାଲିଛୁ, ଯିବୁ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ମନ୍ଦିର ନାଁ ହେଉଛି ବଟେଶ୍ୱର। ଇଏ ଭାଇ ସମୁଦ୍ର ଦେଖନ୍ତୁ, ମାନେ ଏଇ ସମୁଦ୍ରରେ ମନ୍ଦିର ପଡ଼ିଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆସିଛୁ ଆମେ ଆଉ ଗୋଟେ ଶିବଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଆଉ ମନ୍ଦିର ନାଁ ହେଉଛି ବଟେଶ୍ୱର। ତ ଜଟେଶ୍ୱର ମନ୍ଦିର ଆସିଛୁ, ଚାଲନ୍ତୁ ଏବେ ଯିବା ଭିତରକୁ। ଭିତରେ ପୁରା ଫୁଲ୍ ଭିଡ଼ ଭାଇ। ଯାହା ମୁଁ ଜାଣି ଶୁଣିବାକୁ ପାଇଛି, ଏଇଠି ଅଛନ୍ତି ସମୁଦ୍ର ପାଖରେ ଠାକୁର। ତ ଆମେ ପୁରା ଗ୍ରୁପ୍ ଆସିଛୁ ବୁଲିବା ପାଇଁ ଆଉ ପୁରା ଲୋକ ଭିଡ଼। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାବାଙ୍କ ମନ୍ଦିର ପାଖରୁ। ତ ଚାଲନ୍ତୁ ଭିତରୁ ଯିବା, ବାବାଙ୍କ ମନ୍ଦିର ଦେଖିବା, ସାଇଡ଼ର ଭ୍ୟୁ ଦେଖିବା। ମୁଁ ବି ଦେଖିନି, ମୁଁ ବି ଦେଖିବି ଆଉ ମୋ ଥ୍ରୋରୁ ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଡେରି ନ କରିକି ଯିବା ଭିତରକୁ। ଦେଖନ୍ତୁ ଭାଇ, ମାନେ ପାର୍କିଂ ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ପାର୍କିଂ କେତେ ବଡ଼ ହେଇଛି ଆଉ ପୁରା ଜାମ୍ ଅଛି ଭାଇ। ଦେଖନ୍ତୁ, ପୁରା ଲାଇଟ୍ ଲାଗିକି ପାର୍କିଂ ଏତେ ବଡ଼ ବନା ହେଇଛି। ଏବେ ମାନେ ଆଗରୁ ସକାଳୁ ଯିଏ ଆସିଛି ବଡ଼ ଗାଡ଼ି ଛାଡୁଛନ୍ତି, ଏବେ ବାହାରୁ ବଡ଼ ଗାଡ଼ି ଭିତରକୁ ଏଲାଉ ନାହିଁ। ଆଉ ପୁରା ଆଗରେ ଅଛି ମନ୍ଦିର। ଆମେ ଦି ଭାଇ ସାରା ଚାଲିଛୁ, ଯିବୁ ଠାକୁରଙ୍କୁ ଦର୍ଶନ କରିବୁ, ଠାକୁର ଦର୍ଶନ କରିକି ରିଟର୍ନ ହେବୁ। ତ ଚାଲନ୍ତୁ ଯିବା ଠାକୁର ପାଖକୁ। ଏ ଭାଇ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ। ଇଏ ହଉଛି ଦେଖନ୍ତୁ ମନ୍ଦିର ଠାକୁରଙ୍କର।
ତ ମନ୍ଦିର ବୁଲା ସରିଲା ପରେ ଆସିକି ପହଞ୍ଚିଯାଇଛୁ ଆମେ ସମୁଦ୍ରରେ। ଯେଉଁ ସମୁଦ୍ର କୁହନ୍ତି, ମୁଁ ଯାହା ଶୁଣିଲି ଟିକେ ଭିତରେ, ଏଇ ସମୁଦ୍ରରେ, ଏ ସମୁଦ୍ର ଯାଇ ଠାକୁରଙ୍କ ମନ୍ଦିର ପୁରା ବୁଡ଼ିକି ଥିଲା। ଏବେ କିଛି ବର୍ଷ ତଳେ ଏଇ ମନ୍ଦିର ବାହାରିଛି ଆଉ ଠାକୁରଙ୍କ ପୂଜା ହେଉଛି। ତ ଚାଲନ୍ତୁ ଯିବା ଏବେ ସମୁଦ୍ର, ସମୁଦ୍ରର ଭିଉ ଟିକେ ନେବା ଆଉ ତାପରେ ଏଇଠୁ ବାହାରିବା। ଇଏ ଭାଇ ସମୁଦ୍ର ଦେଖନ୍ତୁ, ଯୋଉଠିକି ଏ ସମୁଦ୍ର ଥିଲା, ମନ୍ଦିର ବୁଡ଼ି ଯାଇଥିଲା, ମାନେ ଏଇ ସମୁଦ୍ରରେ ମନ୍ଦିର ବୁଡ଼ିଥିଲା। ତ ଯେମିତିକି ଦେଖିପାରିଲେ ସମୁଦ୍ର ଆଉ ଠାକୁରଙ୍କୁ ବି ଦର୍ଶନ କଲେ, ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଦର୍ଶନ ପାଇଲେ। ଆଉ ସମୁଦ୍ର ଯାହାକି ମୁଁ କହୁଥିଲି ଆପଣଙ୍କୁ, ଏଇ ସମୁଦ୍ର ହିଁ ଯାଇକି ଠାକୁରଙ୍କ ଯୋଉଟାକି ପୋତି ହେଇକି ଥିଲେ ଆଉ କିଛି ବର୍ଷ ହେଲା ବାହାରିଛନ୍ତି ଆଉ ଠାକୁରଙ୍କୁ ପୂଜା ହେଉଛି। ତ ମୋତେ ଯାହା ଲାଗିଲା ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।